ରାସ୍ତା ତିଆରି ନାଁରେ ବେଆଇନ ମୋରମ ଉତ୍ତୋଳନ, ଅଭୟାରଣ୍ୟ ଭିତରେ ପୁଣି କୋର୍ ଏରିଆରୁ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଭିତରେ ବେଧଡ଼କ ଭାବରେ ମୋରମ ଖୋଳୁଛି ବନ ବିଭାଗ। ଏହା ହେଉଛି ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆ ବଡ଼ଘାଟି, ଯେଉଁଠୁ ମାଟି ମୁଠାଇ ବି ନେବା ବେଆଇନ। କିନ୍ତୁ ଦିନ ଦ୍ୱିପ୍ରହରରେ କିଭଳି ଟ୍ରାକ୍ଟର ଲଗାଇ ମୋରମ ଲୋଡ୍ କରାଯାଉଛି ଦେଖନ୍ତୁ। ଟ୍ରାକ୍ଟର ଟ୍ରାକ୍ଟର ମୋରମ ନେଇ ଜଙ୍ଗଲ ଭିତରେ ହେଉଥିବା ରାସ୍ତାରେ ପକାଯାଉଛି। ଅଭୟାରଣ୍ୟରୁ ବଡ଼ ବଡ଼ ଗଛ କାଟି ପଦା କରିବା ପରେ ମୋରମ ଖୋଳାଯାଉଛି। ବିଡ଼ମ୍ବନା ହେଉଛି, ଖୋଦ୍ ବନ ବିଭାଗ ହିଁ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ।
ତ ରାସ୍ତା ଖରାପ ହେଇଥିଲା, ସେପାଇଁ ମଝିରେ ମଝିରେ ସେଇଟା ସେ ଟୁରିଷ୍ଟ ବାଲା କମ୍ପ୍ଲେନ୍ କଲେ, ମାନେ ଆମେ ଏତେ ପଇସା ଦେଇକରି ଆସୁଛୁ, ତ ରାସ୍ତାଘାଟର ସୁବିଧା ନାହିଁ, ସେଇପାଇଁ କରାହେଉଛି ସାର୍। ସେଇଟା ସାର୍ ଆମର ଏଠି ପାଖ, ତାପରେ ଆମ ସେଇ ଡିପାର୍ଟମେଣ୍ଟର ଇଏରେ ସେଇପାଇଁ ବାହାରୁ ଅଣା ହେଉନାହିଁ। ସେଇଟା ତ ସାର୍ ଆମକୁ ଯାହା ଅର୍ଡ଼ର ମିଳିଛି ସେଇଟା କରୁଛୁ। ଆଉ
ଫରେଷ୍ଟ ଡିପାର୍ଟମେଣ୍ଟର ରେଞ୍ଜର ସାର୍।
ତାଙ୍କ ନାଁଟା?
ଖୁଣ୍ଟିଆ ବୋଲି ମୁଁ ଜାଣେ। ସେ ଡିପାର୍ଟମେଣ୍ଟର କାମ ତ ସେଥିପାଇଁ ସେ ଡିପାର୍ଟମେଣ୍ଟ ବାଲା ହିଁ ଆମକୁ ଜଗିଛନ୍ତି।
ଶିମିଳିପାଳର କୋର୍ ଏରିଆ ବଡ଼ଘାଟିରେ ପ୍ରତିଦିନ ଜୀବଜନ୍ତୁମାନେ ନିର୍ବିଘ୍ନରେ ବିଚରଣ କରିଥାନ୍ତି। ହେଲେ ଏମାନଙ୍କ ଚଲାପଥରେ ବାଧକ ସାଜିଛି ବନ ବିଭାଗ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏଙ୍କ ନିୟମର ଖୋଲା ଉଲ୍ଲଂଘନ କରି ମୋରମ ଖୋଳି ବିରାଟ ଗର୍ତ୍ତ କରି ଚାଲିଛି। ଏ ସମ୍ପର୍କରେ ଶିମିଳିପାଳର ବରେହିପାନି ରେଞ୍ଜ ଅଧିକାରୀଙ୍କୁ ପଚାରିବାରୁ ତାଙ୍କର ଅଜବ ଉତ୍ତର, ବାହାରୁ ମୋରମ ଆଣିଲେ ଖର୍ଚ୍ଚ ବଢ଼ିଯିବ।
100 କିଲୋମିଟର ଦୂରିଆରୁ କିମ୍ବା 70 କିଲୋମିଟର ଦୂରିଆରୁ ଗୋଟେ ମୁରୁମ ଟ୍ରିପ୍ ଆଣିବା, ତାହେଲେ କେତେ କଷ୍ଟ ଆସିବ ଆଉ ଆମେ ରାସ୍ତା କାମ କେତେ କିଲୋମିଟର କରିବା? ଆପଣ ଏଇ ପ୍ରଶ୍ନଟା ଆପଣ ନିଜକୁ ପଚାରନ୍ତୁ। ଆମେ ଯଦି କୋର୍ ଏରିଆରୁ ନ ଖୋଳିବା, କୋର୍ ଏରିଆ ତ ଏଇଟା ନୁହେଁ, ଏଇଟା ତ ବଫର ଏରିଆ। ଯଦି ଆମେ ଜଙ୍ଗଲ ଭିତରୁ ମୁରୁମ ନ ଖୋଳିବା, ତାହେଲେ କେଉଁଠୁ ଆମେ ଖୋଳିବା?
ବଡ଼ଘାଟି ରହିଛି।
ହଁ, ବଡ଼ଘାଟି।
ସେଥିରେ ତ କୋର୍ ଏରିଆ ସେଇଟା?
ନାଇଁ, ସେଇଟା କୋର୍ ଏରିଆ ନୁହେଁ, ସେଇଟା ବଫର ଏରିଆ।
ଯେଉଁଠି ବିଭିନ୍ନ ଲୋକଙ୍କୁ ଏଇ ପ୍ରବେଶଠୁ ଆରମ୍ଭ କରି ଏଠାରେ କାଠ ଏବଂ ବିଭିନ୍ନ ସରଞ୍ଜାମ ନେବା ପାଇଁ ବାରଣ କରୁଥିବା ବିଭାଗ ଆଜି ନିଜେ ଏପରି ଏକ ଭୁଲ କରୁଛି, ଯେଉଁଟାକି କୋର୍ ଏରିଆ ମଧ୍ୟରେ।
ବାଡ଼ ଯଦି ଫସଲ ଖାଏ ତେବେ କହିବା କାହାକୁ ଆଉ ଶୁଣିବ କିଏ? ଏହି ନୀତିରେ ଶିମିଳିପାଳ ଟାଇଗର ରିଜର୍ଭ ଫରେଷ୍ଟରେ ସବୁ ନିୟମ କାନୁନକୁ ଦଳି ମକଚି କରାଯାଉଛି ରାସ୍ତା ନିର୍ମାଣ କାର୍ଯ୍ୟ। ପ୍ରଶ୍ନ ଉଠୁଛି, ଶିମିଳିପାଳ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଏହା ଯାଉଛି କୁଆଡ଼େ? କିଏ ହରିଲୁଟ୍ କରୁଛି ଟଙ୍କା? ଏ ସମ୍ପର୍କରେ ବାରିପଦା ଆଞ୍ଚଳିକ ବନ ସଂରକ୍ଷଣ ଅଧିକାରୀ କହିଛନ୍ତି, ତଦନ୍ତ କରାଯିବ।
ମେ ବି ଫର ମାନେ ରାସ୍ତା କଟ୍ ଅଫ୍ ହେଇଥିବ, ସେଇଠି ସେ ପାଖରେ ରାସ୍ତା କଟ୍ ଅଫ୍ ହେଇଥିବ, ସେ ରିପେୟାର କରିବା ପାଇଁ କରୁଥିବେ। ମୁଁ ଚେକ୍ କରିବି, ମୋ ପାଖରେ ବି କିଛି ଇନଫର୍ମେସନ ନାହିଁ, ମୁଁ ଚେକ୍ କରିବି।
ଅଭୟାରଣ୍ୟର ପ୍ରକୃତିକୁ ସୁରକ୍ଷା ଦେବା ଦାୟିତ୍ୱ ବନ ବିଭାଗର। ହେଲେ ଖୋଦ୍ ବିଭାଗୀୟ ଅଧିକାରୀ ପ୍ରକୃତି ଓ ପରିବେଶର ସୁରକ୍ଷା ପ୍ରତି ଦୃଷ୍ଟି ଦେଉନଥିବାରୁ ଏହା ପରିବେଶବିତ୍ଙ୍କୁ ଖୁବ୍ ବାଧୁଛି। ନିଷିଦ୍ଧାଞ୍ଚଳରୁ ମୋରମ ଖୋଳି ବନ ବିଭାଗ ରାସ୍ତା କରୁଥିବା ବେଳେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ଅବଗତ ଥାଇ କିପରି ନଷ୍ଟ ହେଉଛି ଅଭୟାରଣ୍ୟର ସୌନ୍ଦର୍ଯ୍ୟ, ତାହା ତଦନ୍ତ ସାପେକ୍ଷ। ଶିମିଳିପାଳରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଟିଭି।